ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ। ସର୍ବପ୍ରଥମେ ମୋର ଗୁରୁଦେବ ଏଚ ଏଚ ହୋଲିନେସ୍ ହଳଧର ସ୍ୱାମୀ ମହାରାଜ ଏବଂ ମହାଗୁରୁ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ପାଖରେ ଆତ୍ମସମର୍ପଣ ହୋଇ ଆଜିର ଏଇ କିଛି ଭାବର ଭରା, କିଛି ସଙ୍ଗୀତ, କିଛି କାହାଣୀ ଭରା ଏହି ଚ୍ୟାନେଲ ତରଫରୁ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତମ, ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣେଇ ଆଜିର ପ୍ରସଙ୍ଗରେ ଆମେ ଜାଣିବା ମନୁଷ୍ୟ ଜୀବନର ପଥିକ କିଏ ହେବା ଉଚିତ। ଏ କଳିଯୁଗ ଜଗତରେ ସମସ୍ତେ ପ୍ରଥମେ କୁହନ୍ତି ଯେ ସ୍ୱାମୀ କୁହେ ମୋ ସ୍ତ୍ରୀ ହେଉଛି ଜୀବନର ପଥିକ, ଜଣେ ମା କୁହେ ମୋ ପୁଅ ହେଉଛି ଜୀବନର ପଥିକ, ଜଣେ ଭଉଣୀ କୁହେ ମୋ ଭାଇ ହେଉଛି ଜୀବନର ପଥିକ, ଜଣେ ଶିଷ୍ୟ କୁହେ ମୋ ଗୁରୁ ହେଉଛି ଜୀବନର ପଥିକ। ଆକ୍ଚୁଆଲି ଗୁରୁ କିଏ, କେଉଁ ଗୁରୁକୁ ଆମେ ଜୀବନର ପଥିକ ଭାବିବା ଉଚିତ, ଏଇ ଆଜିର ଏଇ ପ୍ରସଙ୍ଗରେ ଆମେ ଜାଣିବା। କୋଟି କୈବଲ୍ୟ କାଳିଆ ଶାନ୍ତ ମଣିମା ନୀଳାଚଳିଆ ବଡ଼ ଦେଉଳିଆ, ସେଇ ବଡ଼ ଦାଣ୍ଡର ସର୍ବୋଚ୍ଚ ସର୍ବୋଚ୍ଚ ମହିମା ସର୍ବଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଅଷ୍ଟକମର ପ୍ରଥମ ଶ୍ଲୋକରେ ଆମେ ଜାଣିବା। ଆସନ୍ତୁ ଆମେ ସେଇ ସଙ୍ଗୀତ, ସେଇ ଶ୍ଲୋକକୁ ଆମେ ପାଠ କରିବା। କଦାଚିତ କାଳିନ୍ଦୀତଟ ବିପିନ ସଙ୍ଗୀତ କରବ ମୁଦାଭିର୍ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାର ସୁରପତି ଗଣେଶା ଚର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ କୋଟି କୈବଲ୍ୟ କାଳିଆ ଶାନ୍ତ ମଣିମାଙ୍କୁ ଆମେ ଜୀବନର ପଥିକ କରିବା ଉଚିତ, କାରଣ ଏ ପାର୍ଥିବ ଶରୀରକୁ ପଥିକ କରି କିଛି ଲାଭ ନାହିଁ। ଏ ପାର୍ଥିବ ଶରୀର ହେଉଛି କ୍ଷଣସ୍ଥାୟୀ, ଯେଉଁ ଚିରସ୍ଥାୟୀ ମହାପ୍ରଭୁ, ସେ ମହାପ୍ରଭୁଙ୍କୁ ଆମେ ଜୀବନର ପଥିକ କରି ନେବା ଉଚିତ। ଏ ଅଷ୍ଟାକମର ତାତ୍ପର୍ଯ୍ୟ ହେଉଛି ଯେ ଯେଉଁ ମହାପ୍ରଭୁ କେବେ କେବେ ଯମୁନା ତୀରସ୍ଥ ବନ ମଧ୍ୟରେ ଏବଂ କେବେ କେବେ ଭ୍ରମର ପରି ଗୋପୀଗଣ ବ୍ରଜମାନଙ୍କ ମଧ୍ୟରେ ମଧୁର ଗାନ କରନ୍ତି, ଯେ କେବେ କେବେ ବ୍ରହ୍ମା ଶିବ, ବ୍ରହ୍ମା ଶିବ, ସରସ୍ୱତୀ, ଗଣେଶ ପ୍ରଭୃତି ଦେବାଦେବୀ ଗଣ ଯାହାଙ୍କର ଚରଣ ଯୁଗଳରେ ଅର୍ଚ୍ଚନା କରନ୍ତି, ସେଇ ମହାପ୍ରଭୁଙ୍କର ପାଦପଦ୍ମରେ ଅର୍ଚ୍ଚନା କରନ୍ତି, ସେଇ ମହାପ୍ରଭୁଙ୍କର ପାଦପଦ୍ମରେ ଆମେ ଅର୍ଚ୍ଚନା କରି ଆମେ ମୁକ୍ତି ପାଇପାରିବା ଏ ସଂସାରର ମାୟା ଜାଲରୁ, ଏ ସଂସାରରେ ବନ୍ଧା ହେଇଥିବା ଛନ୍ଦା ଛନ୍ଦିର କାହାଣୀରୁ ଆମେ ଅବସର ନେଇପାରିବା। ଯଦି ଦେବାଦେବୀ ମାନେ ମହାପ୍ରଭୁଙ୍କୁ ଦର୍ଶନ କରି ମନ ପବିତ୍ର, କୋଟି କୈବଲ୍ୟ କାଳିଆ ଶାନ୍ତକୁ ଦର୍ଶନ କରି ଆତ୍ମା ଶାନ୍ତି ପବିତ୍ର ହୋଇପାରୁଛି, ଆମେ ମଣିଷ ହୋଇ କାହିଁ ହେଇପାରିବା ନାହିଁ? କିନ୍ତୁ ହେଇପାରିବା ଏଇ ଭକ୍ତି ମାଧ୍ୟମରେ, ଆଧ୍ୟାତ୍ମିକ ଗୁରୁଙ୍କ ପାଖରେ ସମର୍ପଣ ହୋଇ ମହାପ୍ରଭୁଙ୍କର ଲୀଳା କଥାକୁ ଏବଂ ଗାନକୁ ଶୁଣିବା ଉଚିତ ପ୍ରତିଦିନ। ଏ ଥିଲା ଆଜିର ପ୍ରସଙ୍ଗରେ ଯେ ଜୀବନର ପଥିକ, ମନୁଷ୍ୟର ପ୍ରକୃତ ପଥିକ କିଏ ହେବା ଉଚିତ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଏଇ ପର୍ଯ୍ୟନ୍ତ କରିନାହାନ୍ତିନି, ଦୟାକରି କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆମେ ଆପଣମାନେ ସବୁବେଳେ ସବୁ ସମୟରେ ମହାପ୍ରଭୁଙ୍କର ଏଇ କିଛି ଅଜଣା, କିଛି ଅଭୁଲା କିଛି କାହାଣୀ, ଭାବର ସଙ୍ଗୀତର କାହାଣୀ ଆପଣମାନେ ସବୁଦିନ ଜାଣିପାରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।